ସାମନ୍ତରାୟ। ନବରାତ୍ରି ଦଶହରା ଉପଲକ୍ଷେ ସମସ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ମା ଦୁର୍ଗାଙ୍କର ଅପାର କରୁଣାରୁ ଜଟଣୀବାସୀଙ୍କର ମଙ୍ଗଳମୟ ହେଉ, ସମସ୍ତେ ଏ କୋଭିଡ଼ ମହାମାରୀରୁ ଉଦ୍ଧାର ହୁଅନ୍ତୁ, ଏହା ମୁଁ ମା ଦୁର୍ଗାଙ୍କ ପାଖରେ ଶେଷ ପ୍ରାର୍ଥନା।
ଜାଗା ମିଶନ ଯୋଜନା କାହା ପାଇଁ? ବସ୍ତିବାସିନ୍ଦାଙ୍କ ନେତ୍ରୁତ୍ୱନେଲେ ବିଭୁତିମିଶ୍ର। ଗର୍ଜିଲେ ବସ୍ତିବାସିନ୍ଦା। ଥଇଥାନ ନ କଲେ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ।
ଜଟଣୀ ପୌର ପରିଷଦ ଅଞ୍ଚଳର ରେଳ କଲୋନୀମାନଙ୍କରେ ପ୍ରାୟ 1000 ପାଖାପାଖି ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି। ସେମାନଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ସେଠାରେ ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା ଏବଂ ଅନ୍ୟାନ୍ୟ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଶିକ୍ଷା ଓ ଋଣ ଯୋଗାଇ ଦିଆଯାଇଥିବା ବେଳେ ସେହି ପରିବାର ଗୁଡ଼ିକର ବଡ଼ ଦୁଃଖ, ତାଙ୍କର ଘର ଖଣ୍ଡେ ନାହିଁ। ସେମାନେ ରେଲୱେ ଜାଗାରେ ଘର କରି, ଝୁପୁଡ଼ି ଘର କରି ରହିଛନ୍ତି। 2008 ମସିହାରୁ ସେହି ପରିବାର ଗୁଡ଼ିକ ତାଙ୍କୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ବସ୍ତି ବାସିନ୍ଦାମାନଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ, ରାଜ୍ୟ ସରକାରୀ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ବଡ଼ ଦୁଃଖ ଓ ପରିତାପର ବିଷୟ, ଖୋର୍ଦ୍ଧା ରୋଡ଼ ରେଲୱେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରାୟ ଅର୍ଦ୍ଧାଧିକ ଝୁପୁଡ଼ି ଘରକୁ ଭାଙ୍ଗି ସାରିଲେଣି। ଅବଶିଷ୍ଟ ଥିବା ଝୁପୁଡ଼ି ଘର ଗୁଡ଼ିକୁ 7 ଦିନ ଭିତରେ ଭାଙ୍ଗିଦେବା ପାଇଁ ରେଳ ପ୍ରଶାସନ ବର୍ତ୍ତମାନ ତାଙ୍କ କବାଟମାନଙ୍କରେ ନୋଟିସ୍ ଜାରି କରିଛନ୍ତି। ଏଭଳି ପରିସ୍ଥିତିରେ ସେହି ପରିବାର ଗୁଡ଼ିକ ଅତି ଦୁଃଖ, ଦୁର୍ଦ୍ଦଶା, ଭୟ ଓ କେଉଁ ମୁହୂର୍ତ୍ତରେ ଘର ଭାଙ୍ଗିଯିବାର ଭୟକୁ ନେଇ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଆଜି ଆମେ ଆମ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ଗଣଧାରଣା ଆରମ୍ଭ କରିଛୁ। ଆମମାନଙ୍କର ମୁଖ୍ୟ ଦାବି, ରାଜ୍ୟ ସରକାର ତ ନିର୍ଦ୍ଦେଶ ଦେଲେ ଆମମାନଙ୍କୁ ଥଇଥାନ କରିବା ପାଇଁ, ଜଟଣୀ ପୌର ଅଧିକାରୀ ଓ ତହସିଲଦାର ମହୋଦୟ କ'ଣ ପାଇଁ ସେମାନଙ୍କୁ ଥଇଥାନ କରିବାରେ ଅବହେଳା, ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି? ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଆରମ୍ଭ। ଏ ଆନ୍ଦୋଳନ ସେହି ପରିବାରମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟି ଦେଇ ଆରମ୍ଭ କରାଯାଇଛି। ତେଣୁ ସେହି ପରିବାର ଗୁଡ଼ିକ ମଧ୍ୟ ଶପଥ ଖାଇଛନ୍ତି ଯେ ଅନେକ ଦିନ ମାଗିଲା ପରେ ପାଇଲା ବେଳକୁ ଯଦି ଅଧିକାରୀମାନେ ବିଳମ୍ବ କରିବେ, ସେ ନଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଜଟଣୀ ପୌର ପରିଷଦରେ 13ଟି ବସ୍ତିକୁ ମାନ୍ୟତା ମିଳିଥିବା ବେଳେ ବଳି ପଡ଼ିଯାଇଛନ୍ତି ରେଳବାଇ ଜାଗାରେ ଝୁମ୍ପୁଡ଼ି କରି ରହୁଥିବା ଗରିବ ଶ୍ରେଣୀର ଲୋକେ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ଗ୍ରହଣ କଲାନି ପ୍ରଶାସନ। ଅନ୍ୟ ପାର୍ଶ୍ୱରେ ବସ୍ତି ବାସିନ୍ଦା ଆବଶ୍ୟକଠାରୁ ଅଧିକ ଜାଗା ନିଜ ଆୟତ୍ତରେ ରଖି ଲକ୍ଷାଧିକ ଟଙ୍କାରେ ବିକ୍ରୟ କରୁଥିବା ବେଳେ କିଛି ବସ୍ତି ବାସିନ୍ଦା ରେଳ ବିଭାଗ ଦ୍ୱାରା ବସ୍ତି ଉଚ୍ଛେଦ ପରେ ବାସହରା ହୋଇ ହନ୍ତସନ୍ତ ହେଉଛନ୍ତି।
କିଛି ବସ୍ତି ବାସିନ୍ଦା ଉଚ୍ଛେଦ ଭୟରେ ପ୍ରମାଦ ଗଣୁଛନ୍ତି। ସୂଚନା ଥାଉ କି 2010 ମସିହାରେ ପୂର୍ବତନ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ପୌର ନିର୍ବାହୀ ଅଧିକାରୀ, ତହସିଲଦାର, ରେଳ ବିଭାଗ ମିଳିତ ସର୍ଭେରେ ନିର୍ଭୁଲ ତାଲିକା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇପାରିନାହିଁ। ସେଥିପାଇଁ ରେଳ କଲୋନୀରେ ଝୁମ୍ପୁଡ଼ି ଉଚ୍ଛେଦ ହୋଇଥିବା ବାସିନ୍ଦା ଓ ଝୁମ୍ପୁଡ଼ି ଉଚ୍ଛେଦ ହେବାକୁ ଥିବା ବାସିନ୍ଦା ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟି ସଭାପତି ବିଭୂତିମିଶ୍ରଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦ ଗେଟ୍ ସାମ୍ନାରେ ଗଣଧାରଣା ଜାରି ରଖିଛନ୍ତି।
ଏ ଆନ୍ଦୋଳନ ହେଉଛି ବସ୍ତି ବାସିନ୍ଦାଙ୍କ ମାନଙ୍କ ପାଇଁ। ଝୁମ୍ପୁଡ଼ି ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ଘଣ୍ଟାରେ ସେମାନଙ୍କ ପ୍ରତି ବିପଦ ଟଳୁଛି, ଲାଗି ରହୁଛି। କାହିଁକିନା ରେଲୱେ ପ୍ରଶାସନ ପ୍ରତିଦିନ ଆସି ତାଙ୍କ କାନ୍ଥରେ ଗୋଟେ ଲେଖା ବୋର୍ଡ଼ ମାରିଦେଇ ଯାଉଛି, କେଉଁ ଦିନ ଆସିକି ଭାଙ୍ଗି ଦେଇ ଯାଉଛି, ଯାହାଫଳରେ କି ସେମାନେ ପିଲା ଛୁଆଙ୍କୁ ଧରି ବହୁତ ମାନେ ହଇରାଣ ହେଉଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ଯେ ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଭୂମି ଦିଆଯାଉ। ରାଜ୍ୟ ସରକାରଙ୍କର କଥାକୁ ଯେହେତୁ ମ୍ୟୁନିସିପାଲିଟି ଏବଂ ତହସିଲଦାର ଅବମାନନା କରୁଛନ୍ତି ଏବଂ ତାଙ୍କ କଥାଟାକୁ ସେଇ ସରକାରଙ୍କର ଗାଇଡ଼ଲାଇନ୍ ନ ମାନିକି ଏମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କିମ୍ବା ପୌର ପରିଷଦ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆମେ ଆଜି ଆପଣଙ୍କ ମାଧ୍ୟମରେ ସେଇ ପୌର ପରିଷଦ ଅଧିକାରୀଙ୍କୁ ଏବଂ ତହସିଲଦାରଙ୍କୁ ଅନୁରୋଧ କରୁଛୁ ଯେ ଯେତେବେଳେ ରାଜ୍ୟ ସରକାର ଆପଣଙ୍କୁ ଜଣାଇ ଦେଇଛନ୍ତି ଯେ କଲେକ୍ଟରଙ୍କ ମାଧ୍ୟମରେ ସବୁ ଯେଉଁମାନଙ୍କର ବସ୍ତି ଘର ନାହିଁ ସେମାନଙ୍କୁ ବସ୍ତି ମୋ ଜାଗା ମିଶନରେ ସାମିଲ କରାଯାଏ ଏବଂ ତାଙ୍କୁ ଖଣ୍ଡ ଖଣ୍ଡ ଜାଗା ଦିଆଯାଉ, ତାହେଲେ ଏତେ ସବୁ ଘଟିବା ପରେ ଏମାନେ ନିରବଦ୍ରଷ୍ଟା ସାଜିଛନ୍ତି କ'ଣ ପାଇଁ? ଏମାନଙ୍କୁ କ'ଣ ପାଇଁ ଖଣ୍ଡ ଖଣ୍ଡ ଜାଗା ଦିଆଯାଉନି? ସେଥିପାଇଁ ଆଜି ଏ ଧାରଣା ବସିଛୁ। ଆମେ ଭାବୁଛୁ ଯେ ସରକାରଙ୍କର ଗାଇଡ଼ଲାଇନକୁ ବୋଧେ ଆଜି ଯଦି ସେମାନେ ମାନି ନିଅନ୍ତି ତାହେଲେ ଭଲ ହୁଅନ୍ତା। ଆଉ ଯଦି ନ ମାନିବେ, ବାଧ୍ୟ ହେଇକି ଏଇ ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲେଇବେ। ତାଙ୍କର ମାନେ ରହିବା ପାଇଁ ସବୁକିଛି ଅଛି, ରାଜ୍ୟ ସରକାରଙ୍କ ଦ୍ୱାରା ଖାଇବା ମିଳୁଛି, ପାଣି ମିଳୁଛି, ସବୁ ମିଳୁଛି, କିନ୍ତୁ ରାଜ୍ୟ ସରକାର ଯେତେବେଳେ କହିଛନ୍ତି ଯେ ଝୁମ୍ପୁଡ଼ି ଏମାନଙ୍କୁ ଦିଆଯାଉ, ବସ୍ତି ଜାଗା ଦିଆଯାଉ, ତାହେଲେ ଏମାନେ କ'ଣ ପାଇଁ ଏବେ ପାତର ଅନ୍ତର କରୁଛନ୍ତି?
ହେଉଛନ୍ତି ଆପଣମାନଙ୍କୁ ରେଲୱେ ବାରମ୍ବାର ଧମକ ଦେଉଛି ଭାଙ୍ଗିଦେବା ପାଇଁ, ତ ଆପଣ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆମେ ବହୁତ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମ ରେଲୱେ ବସ୍ତିବାସୀମାନଙ୍କୁ ଜଣାଇ ଦେଇଛନ୍ତି ଯେ ତୁମେ ଏଇ ଗୋଟିଏ ସପ୍ତାହ ଭିତରେ ତୁମେ ତୁମ ଘର ତୁରନ୍ତ ଖାଲି କର, ନଚେତ ଆମେ ତୁମ ଉପରେ ଆଉ ସେତେବେଳେ ଯାହା ଆକ୍ସନ୍ ନେବୁ ଜଣେଇବୁନି। ସେଥିଲାଗି ଆମେ ଆଜି ରାଜରାସ୍ତାକୁ ଅପେକ୍ଷା କରି ଓହ୍ଲେଇଛୁ। କେମିତି ହେଲେ ବି କଳେ ବଳେ କୌଶଳେ ଆମେ ବହୁତ ଅନୁରୋଧ କରିଥିଲୁ, ଯେହେତୁ ଆମ କଥା ଶୁଣିଲେନି, ଆଜି ଆମେ ରାଜରାସ୍ତାକୁ ସମସ୍ତେ ଆମେ ଏକତ୍ରିତ ହୋଇ ଓହ୍ଲେଇଛୁ ଯେ ଆମର ହକ୍ଟା ଆମେ ଆଦାୟ କରିବୁ।
ଯଦି ଜଟଣୀ ପ୍ରଶାସନ ନ ଶୁଣେ, ୟା ପାଇଁ ଆଗକୁ କିଛି ପଦକ୍ଷେପ ନେବେ କି ଆପଣ?
ହଁ, ନିଶ୍ଚିତ। ସମସ୍ତେ ଆମେ ଏକଜୁଟ ହେଇଛୁ, ଆଉ ଅପେକ୍ଷା କରିପାରିବୁନି।
ଯେପର୍ଯ୍ୟନ୍ତ ଆମେ ପାଇ ନ ପାରୁଛୁ ସେ ପର୍ଯ୍ୟନ୍ତ ଆମେ ଲଢ଼ିବାକୁ ତୟାର।
ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆନ୍ଦୋଳନ ବିଷୟରେ ଏଇଆ କହିବାକୁ ଚାହୁଁଛୁ, ଆମେ ପୂର୍ବ ପୂର୍ବ ଜନ୍ମଠୁ ନେଇକି, ବାପାଙ୍କର ଜନ୍ମଠୁ ନେଇକି ଆମ ଜନ୍ମଠୁ ଆମ ପିଲାମାନଙ୍କର ଭବିଷ୍ୟତ ସବୁ ଏ ଲୋକ କଲି ମାଟିରେ ଆମର ହେଲା। ତ ଆଜି ଆସିକି ଆମକୁ 2008ରେ ଆମକୁ ଯେଉଁ ଲଢ଼ି କରିଥିଲୁ, ଆମ ପାଇଁ କିଛି ବାଟ କରାଯାଉ, ତ ହଁ ହଁ କହିଲେ, ଆମର କଥା କିଏ ଶୁଣିଲେନି। କିନ୍ତୁ ଆଜି ଘର ଘରକୁ ଗୋଟେ ଗୋଟେ ନୋଟିସ୍ ଯେତେବେଳେ ଦେଇକିରି ପ୍ରାୟ ଝୋପଡ଼ି ଭାଙ୍ଗିଦେଲେ, ତ ବହୁତ ଲୋକ ଆମେ ହଜାର 10,000 କମେଇବାର ଆମର ଔକାତ ନାହିଁ। ଯାହା ମଜୁରୀ ଲାଗିଲୁ ପେଟ ପୋଷିଲୁ, ତ 10,000 ଦେଇକି ଭଡ଼ା କେଉଁଠି ଆମେ ରହିପାରିବୁ? ଆମର ସେତିକି କ୍ଷମତା ନାହିଁ। તે ସକାଶେ ଆମେ କହୁଛୁ କ'ଣ, ଆମେ ଯେତିକି ଝୋପଡ଼ି ଲୋକ ଅଛୁ, ଖଟିଲେ ଖାଇଲା ଲୋକ, ଆମ ସରକାର ଆମର ଦାବି ଶୁଣୁ କି ଆମ ପାଇଁ କିଛି ତୟତପ କରାଯାଉ, ବୁଝିଲେ?
ଆମ ସରକାର ଆମକୁ ମୋ ଆବାସ ଯୋଜନା ଦେବା ପାଇଁ
ତାପରେ ଏଇନା ଘର ଘରକୁ ନୋଟିସ୍ ଭାଙ୍ଗି ମାରିକିରି କହିଲେ ଆମକୁ 8-10 ଦିନରେ ଘର ଭାଙ୍ଗିଦେବୁ। ତ ଆମେ ପିଲା ଛୁଆକୁ ନେଇକିରି ଏ ସାମାନ ପତ୍ର ନେଇକି ଆମେ କେଉଁଠି ରହିବୁ? କାହା ଘର ରହିଲେ ସିନା ଆମେ ତା ଘରେ ଯାଇକି ମୁଣ୍ଡ ଝୁକେଇବୁ। ଆଉ ଯଦି ତାଙ୍କର ଘର ବି ଆମ ସାଥିରେ ପଦାରେ ପଡ଼ିଲେ ଆମେ କେଉଁଠି ରହିବୁ? ଏଇ ସକାଶେ ଆମେ ସରକାରକୁ ଆମେ ହାତ ଯୋଡ଼ିକି ଭିକ ମାଗିକି ଆସୁଥିଲୁ। ତେଣୁ ଆଗକୁ ବି ଆମେ ଭିକ ମାଗୁଛୁ, ଆମକୁ ଘର ବେଲିକି ବାସଖଣ୍ଡ ଆମକୁ ଦିଆଯାଉ।
ଆମ ଦୁଃଖ ବି ଶୁଣିଛନ୍ତି, ଆମ ଦୁଃଖ ସେ ଶୁଣିଛନ୍ତି।
ତାଠୁ ଅଧିକା ଆମେ କିଛି ସରକାରକୁ ମାଗିନୁ କି ଆଶା ବି କରୁନୁ। ଏତିକି କହିକି ଆମେ ଆନ୍ଦୋଳନ କରୁଛୁ।
ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜାରି ରଖିଛନ୍ତି। ଦେଖାଯାଉ ପ୍ରଶାସନ କର୍ଣ୍ଣପାତ କରୁଛି ନା ମିଛ ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଉଛି। SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456। Bajrangi gym, ମା Ramchandi market complex, Raja Bazar, Jatni. Contact 9040664320। Proprietor ପ୍ରଶାନ୍ତ କୁମାର ସାହୁ,